ମୋବାଇଲ ଫୋନ୍କୁ ଟ୍ରାକକରି ଉମରକୋଟ ପୋଲିସକୁ ମିଳିଛି ସଫଳତା। ଚାରି ଦୁର୍ବୃତ୍ତଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍ ଓ ବାଇକ୍ ଜବତ ହୋଇଛି। ଦୁର୍ବୃତ୍ତମାନ ସ୍ଥାନୀୟ ଅଞ୍ଚଳର ଅରୁଣ ହରିଜନ, ଅଜୟ ହରିଜନ, ବାସୁ ହରିଜନ, ଅବିନାଶ ହରିଜନ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ଘଟଣା ପ୍ରକାର ରାତି 9:30 ସମୟରେ ଉମରକୋଟରୁ ନିଜ ଘର ରାଜାମୁଣ୍ଡା ଫେରୁଥିବା ସମୟରେ ଉମରକୋଟ ରାଇଘର ପୋଲଠାରୁ 200 ମିଟର ଦୂରରେ ଲୁଟର ଶିକାର ହୋଇଥିଲେ ଜଣେ ଯୁବକ। ଯୁବକ ଜଣକ ହେଲେ ରାଜାମୁଣ୍ଡ ଗ୍ରାମର ଯୋଗେଶ କୁମାର ସାହୁ। ସେ ନିଜ ପଲସର ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଫେରିବା ବାଟରେ ଏକ ନିଛାଟିଆ ଜାଗାରେ 5 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କୁ ଅଟକାଇ ବେକରେ ଛୁରୀ ରଖି ମାରଧର କରିଥିଲେ ଏବଂ ଯୋଗେଶଙ୍କ ଠାରୁ ମୋବାଇଲ ଓ ତାଙ୍କ ପକେଟରେ ଥିବା 1000 ଟଙ୍କା ସହ ପଲସର ବାଇକ୍ ଲୁଟି ନେଇ ପଳାଇ ଯାଇଥିଲେ। ଏ ସମ୍ପର୍କରେ ଯୋଗେଶ 25 ତାରିଖ ଦିନ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲେ। ଆଜି ଚାରି ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉମରକୋଟରୁ ମନୋଜ ଅଳୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।